ମଙ୍ଗଳପୁର ପଞ୍ଚାୟତ ରେ ରାଜନୈତିକ ହିଂସା, ବିଜେଡି ଓ ବିଜେପି ମଧ୍ୟରେ ଗଣ୍ଡଗୋଳ। ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଖରଡ଼ି ଗ୍ରାମରେ ବିଜେଡି ବିଜେପି ଗୋଷ୍ଠୀ କନ୍ଦଳରେ ମାଧବାନନ୍ଦ ରାଉତ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ କଟକ ମେଡିକାଲ ରେଫର କରାଯାଇଛି। ଏବଂ ଆଜି ଗ୍ରାଉଣ୍ଡ ଜିରୋକୁ ଯୁବଶକ୍ତି ନ୍ୟୁଜ୍ ଯାଇଥିଲେ। ସେଠାରେ ଆହତ ମାଧବନନ୍ଦ ରାଉତଙ୍କୁ ଝିଅ ସ୍ୱପ୍ନନାରୀ ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବିଜେପି ବାଲା ଝଗଡ଼ାଝାଟି କରିଥିଲେ, ସେହି ସାହି ମଝିରେ ମିଟିଂ କରିଥିଲେ। ସେଠାରୁ ମାଧବନନ୍ଦ ଘରକୁ ଫେରିବା ବେଳେ ଅନ୍ଧାରରେ ଖଣ୍ଡାରେ ପେଲିଦେଲେ। ତଳେ ପଡ଼ିଗଲା ପରେ ସୁରେଶ ମହାନ୍ତି ହାଣିଦେଲା ବୋଲି ଆହତ ବ୍ୟକ୍ତିଙ୍କ ଝିଅ ସ୍ୱପ୍ନା କହିଛନ୍ତି ଓ ତାଙ୍କ ବାପାର ସ୍ଥିତି ଭଲ ନାହିଁ ବୋଲି ମଧ୍ୟ ସେ ବୟାନ ଦେଇଛନ୍ତି। ଏବଂ ଏହି ଘଟଣା ସମ୍ପର୍କରେ ଯୁବଶକ୍ତି ନ୍ୟୁଜ୍ ତରଫରୁ ସୁରେଶଙ୍କ ମାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୋଲିସ ଅଭିଯୋଗ ହୋଇଥିବା ସୁରେଶଙ୍କ ନାମରେ ଏସବୁ ମିଥ୍ୟା। ପ୍ରକୃତ ଘଟଣା ସୁରେଶଙ୍କର ମା ଗେଲି କହିଛନ୍ତି ଯେ ନିର୍ବାଚନରେ ବିଜେପି ଜିତିଥିବାରୁ ବିଜେଡି ଦଳର ଅଲ୍ଲୀ ରାଉତଙ୍କ ପୁଅ ଗୋପାଳ ମହାନ୍ତି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ମଧ୍ୟ ବିଜେପି କର୍ମୀ ମଧ୍ୟ ଗାଳିଗୁଲଜ କରୁଥିବା ଯାହା ସୂଚନା ଦେଇଥିଲେ ସୁରେଶ ମହାନ୍ତିଙ୍କ ମା। ଏହାକୁ ନେଇ ଗତକାଲି ରାତ୍ରରେ ଏକ ଆଲୋଚନା ଉଭୟ ଭିତରେ ହୋଇଥିଲା। ଏକ ଆଲୋଚନା ଉଭୟଙ୍କ ଭିତରେ ହୋଇଥିଲା। ଉଭୟଙ୍କ ଦଳ ନାମରେ ପୋଲିସରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆଲୋଚନା ହୋଇଥିବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ କୁନାର ମହାନ୍ତି। ଟୁକୁ ରାଉତ, ମାଧବାନନ୍ଦ ରାଉତ ଭାଷା ଖରାପ କରି ଗାଳିଗୁଲଜ କରିଥିଲେ। ଏହାପରେ ମାଧବିନ୍ଦ ରାଉତ, ଟୁକୁ ରାଉତ, କୁନାର ମହାନ୍ତି ସୁରେଶ ମହାନ୍ତିଙ୍କ ଘର ପାଖକୁ ଯାଇ ଗାଳିଗୁଲଜ କରିଛନ୍ତି ବୋଲି ସୁରେଶଙ୍କର ମା ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସୁରେଶ ମହାନ୍ତିଙ୍କର ମା ଦାନଗଦି ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ କରି ଘରକୁ ଫେରିବା ବେଳକୁ ମାଧବାନନ୍ଦ ରାଉତଙ୍କ ପରିବାର ଲୋକେ ସୁରେଶ ଘରେ ପଶି ଦୁଇଟି ମୋଟରସାଇକେଲ ଭାଙ୍ଗିବା ସହ ଗୋଟିଏ ସାଇକେଲ ଭାଙ୍ଗି ଚେୟାର ମଧ୍ୟ ଭାଙ୍ଗିଥିଲେ। ସୁରେଶଙ୍କ ପତ୍ନୀଙ୍କୁ ମାଡ଼ ମାରିଥିଲେ ବୋଲି ସୁରେଶଙ୍କର ମା ଅଭିଯୋଗ କରିଥିଲେ ତଥା ଏହି ଘଟଣା ସମ୍ପର୍କରେ କହିଛନ୍ତି ଯେ ଅଧିକ ମଦ୍ୟପାନ କରି ଉକ୍ତ ହୋଇ ଖଣ୍ଡା ଧରି ସୁରେଶଙ୍କୁ ହାଣିବାକୁ ଆସିବା ବେଳେ ଲାଇନ୍ କଟି ଯାଇଥିଲା। ସେଥିପାଇଁ ବିଜେଡି ଲୋକ ବିଜେଡି ଲୋକଙ୍କୁ ହାଣିଛନ୍ତି, ତାଙ୍କୁ ସୁରେଶ ହାଣିନାହିଁ ବୋଲି ଗଣମାଧ୍ୟମରେ କହିଛନ୍ତି। ଏହି ବିଜେଡି ବିଜେପି ଉଭୟ ଗୋଷ୍ଠୀ କନ୍ଦଳ ଦୁଇଟି ଯାକ ଦାନଗଦି ଫାଣ୍ଡିରେ କେସ୍ ରୁଜୁ ହୋଇଛି। କେସ୍ ନମ୍ବର 124/1 ଆଉ ଗୋଟିଏ 125 ବୋଲି ପୋଲିସ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ସୁରେଶ ପରିବାର ଉପରେ ବିପଦ ଥିବାରୁ ଖରଡ଼ି ଗ୍ରାମରେ ପୋଲିସ କଡ଼ା ପ୍ରହାର ଦେଇ ଗତକାଲିଠାରୁ ଜଗି ରହି ତଦନ୍ତ ଜାରି ରଖିଛନ୍ତି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଗେଲି ମହାନ୍ତି।
ଘର?
ଘର ଖରଡ଼ି।
କ'ଣ କାଲି ଯେଉଁ ଆପଣଙ୍କ ପୁଅ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ ବିଜେଡି ବିଜେପି ଭିତରେ ଯେଉଁ ହିଂସାକାଣ୍ଡ ହେଇଥିଲା, କ'ଣ କହିବେ ତାକୁ ନେଇ?
ତାଙ୍କର 15 ଦିନ ତଳରେ ଝଗଡ଼ା ହେଇଥିଲା। ଯଦି ଝଗଡ଼ା ହେଇଥିଲା, ସେମାନେ ଶୋଧାଶୋଧି କରିଥିଲେ। ବିଜେପି ଜିତିଲା ଯେମିତି ଏମିତି ଶୋଧାଶୋଧି।
ବିଜେପି କିଏ ଶୋଧିଥିଲା?
ଏଇ ଯେଉଁ ଅଲି ରାଉତ ପୁଅ ଗୋପାଳ ମହାନ୍ତି ଶୋଧିଥିଲେ। ଯଦି ଶୋଧିଥିଲେ, ତାଙ୍କୁ ଗୌଡ଼ ସାଇଆ ଶୁଣିଲେ, ଗୌଡ଼ ସାଇଆ ଆସିକି ସେଠି
ସେମାନେ କୋଉ ଦଳରେ କି ଶୋଧିଥିଲେ?
ସେମାନେ ବିଜେଡି ଦଳର ଶୋଧିଥିଲେ ଆମକୁ। ଯଦି ଶୋଧିଥିଲେ, ବିଜେପି ଦଳ ଲୋକ ଯାଇକି ଏଇ ମଦ ଫଦ ଖାଇକି ତାଙ୍କର ଏଇଠି ଦାଣ୍ଡରେ ଶୋଧାଶୋଧି ହେଲେ। ସେ କାହା ବାଖିଡ଼ିକି ପଶିନାହାନ୍ତି, ଶୋଧିଲେ। ଯେମିତି ଶୋଧିଲେ, ସିଏ ସେଇଟା ତାଙ୍କର କହିବେ କେସ୍ ସମସ୍ତେ ଦେଇଥିଲେ। ସେ କେସ୍ ଉଠେଇବା ପାଇଁ ତାଙ୍କର ସେଟା କାଲି ମିଟିଂ ହେଉଥିଲା। ମିଟିଂରେ କମ୍ପ୍ରମାଇଜ୍ ସବୁ ସରିଲାଣି, ଖାଲି ଦସ୍ତଖତ ଦିଆହେବ। ହେଲା ଗୋଟେ କୁନାର ମହାନ୍ତି, ଆଉ ଜଣେ ହେଲା ଗୁଲିଆ ମହାନ୍ତି, ଆଉ ଜଣେ ହେଲା ଟୁକୁ ରାଉତ, ଆଉ ଜଣେ ହେଲା ମାଧ ରାଉତ। ଏମାନେ ଆସିକିନି ଭାଷା ଖରାପ କରି ପାଞ୍ଚ ଲୋକଙ୍କ ପାଖରେ ଶୋଧିଲେ। ଆଉ ଭାଷା ଅନେକ ଭାଷା ଖରାପ କରିକି ଦୌଡ଼ିକି ଆସିଲେ ଆମ ଘର ଆଡ଼େ। ଆଣ ବି ସେ ମୁଟୁରା ମହାନ୍ତି କୁଆଡ଼େ ଗଲା, ତାକୁ ଟେକି ଆଣ। ସିଏ ଏଇଠି, ସିଏ କିନ୍ତୁ ସେତେବେଳକୁ ଘରେ ଆସିକି ତାଙ୍କର କହିଲା କମ୍ପ୍ରମାଇଜ୍ ତ ହେଲାଣି, ଆଉ ମୁଁ ସେଠି କାହିଁ ରହିବି। ସିଏ ଆସିକି ଘରେ, ସିଏ ଯେତେବେଳେ ଏଠି ତଡ଼ା ତଡ଼ି ସବୁ ଝିଅ ବୋହୂକୁ କଲା କଲେ ଭିତରେ ସିଏ
ତମ ଘର ଭିତରେ ସେ ପଶିଗଲେ?
ପଶିଗଲେ। ଯଦି ସେଇ ମାଧ ରାଉତ ଯଦି ପଶିଗଲା, ତାଙ୍କର ତରୁଆଳ ଆଣିଥିଲେ କି ସିଏ ତରୁଆଳ, ମୁଁ ତରୁଆଳ କାହା ହାତରେ ଦେଖିନି।
କିଏ ପଶିଗଲା?
ଦ୍ୱିତୀୟ ହେଲା ହେତିକ ଭଳିଆ ଲାଇନ୍ ପଳେଇଛି। ଲାଇନ୍ଟା ଯେତେବେଳେ ପଳେଇଛି, ତାଙ୍କ ତରୁଆଳ ତାଙ୍କଠି ବାଜିଛି। ସେଠି ଆମ ପୁଅ ବିଲକୁଲ ସିଏ ତାର ଏଠି ବସିଥିଲା। ସେତେବେଳେ କହିଲା ମୋ ଘରକୁ ଧୌଡ଼ିକି ଗଲାଣି, ସେ ନିଶ୍ଚୟ ଯାଇଥିବ। ଆଉ ଏଇ
ଆପଣଙ୍କ ଯୋଉ ଗାଡି ଫାଡି ସବୁ ଭାଙ୍ଗିଛି,
ଗାଡି ଭାଙ୍ଗିବାଟା ମୁଁ
ଯୋଉ ବର୍ତ୍ତମାନ ଘଟଣା ହେଲା, ଯେତେ ଅଭିଯୋଗ ମଧ୍ୟ ଆପଣଙ୍କ ପୁଅ ନାଁରେ ହେଇଛି ଫାଣ୍ଡିରେ, ଆପଣ ସେମିତି ଅଭିଯୋଗ କିଛି କରିଛନ୍ତି?
ନା, ମୁଁ ବା ଯାଇଥିଲି କାଲି ଥାନାକୁ। ସେ ତାପରେ ସେତେବେଳେ ଭଙ୍ଗା ଭୁଙ୍ଗି କଲେ, ଆମେ ସାହିରେ ଥିଲୁ। ଭଙ୍ଗା ଭୁଙ୍ଗି ପରେ ମୁଁ ଏଫଆଇଆର ନେଇକି ନିଜେ ନିଜେ ଚାଲିକି ଯାଇଥିଲି ଭାରି।
କୋଉଠିକି ଯାଇଥିଲେ?
ଫାଣ୍ଡିକି।
ଫାଣ୍ଡିରେ ଅଭିଯୋଗ କଲେ କାଲି? କାହା କାହା ନାଁରେ କଲେ?
ହଁ, କାଲି। ସେଇଟା କ'ଣ ସବୁ ଦିଆହେଇଛି ତାଙ୍କର, ସେଥିରେ ନାଁ ଲେଖା ହେଇଛି, ସବୁ ଲେଖା ହେଇଛି। ସେଠି ମୁଁ ଦେଇକିନି ସେଠି ମୋତେ ବସେଇ ଦେଇଥିଲେ। ତାପରେ ତ ମୁଁ ରାତିରେ ଆସିଲି। ରାତିରେ ଆସିଲା ପରେ ପୁଅ ନାହିଁ କି ବୋହୂ ନାହିଁ, ଆଉ ନାତି ନାହିଁ, ତା ବାପା ବି ନାହାନ୍ତି, ଆମେ ତିନି ଜଣ।
ନାଁ କହିଲେ?
ମୋ ନାଁ ହୃଦାନନ୍ଦ ରାଉତ, ଖରଡ଼ି ଗାଁ, ମଙ୍ଗଳପୁର ପଞ୍ଚାୟତ।
ଘର କ'ଣ ହେଇଛି କହିଲେ? ଯେଉଁ କ'ଣ ହେଇଛି ଅସୁବିଧା କହିଲେ?
ଆମର ଦୀର୍ଘ ଦିନର ଯେଉଁ ବିଜେପି ସରପଞ୍ଚ ଆମର ଜିତିଲା ପରେ ଆମର ଗୋଟେ ଡିସ୍ପ୍ୟୁଟ୍ ଥିଲା। ଆଜି ଏଇଟା ଫାଇନାଲ୍ କମ୍ପ୍ରମାଇଜ୍ ହେଉଥିଲା। ହେଲା ପରେ କମ୍ପ୍ରମାଇଜ୍ ହେଇନି। ତାପରେ ବିଜେପି ଲୋକ ସୁରେଶ ମହାନ୍ତି, ତା ନାଁ, ତା ଭାଇ ନାଁଟା କ'ଣ, ମହାନ୍ତି, ମୋ ଭାଇକି ହାଣିଛନ୍ତି, ରକ୍ତାକ୍ତ କରିଦେଇଛନ୍ତି।
କାହାକୁ ହାଣିଛନ୍ତି?
ମୋ ଭାଇ ମାଧବାନନ୍ଦ ରାଉତକୁ ହାଣିଛନ୍ତି।
କ'ଣ ଘଟଣା ଥିଲା ଯେଉଁ ହାଣିଲେ ଆଜି?
ଘଟଣା କିଛି ନଥିଲା, ଆମର ଗୋଟେ ଡିସାଇଡ଼ ହେଉଥିଲା। ତାପରେ ଭାଇ ଘରକୁ ଆସିଲା ପରେ ସେମାନେ ହାଣିଛନ୍ତି।
ତାମାନେ ଆପଣଙ୍କ କଥା ବିଜେପି ଭିତରେ କିଛି ଗୋଷ୍ଠୀ କନ୍ଦଳ ରହିକି ସବୁ ମାରଣାତ୍ମକ ଆକ୍ରମଣ ହେଇଛି।
ଗୋଷ୍ଠୀ କଣ୍ଟ୍ରୋଲ ତ ଇଲେକ୍ସନ ପୂର୍ବରୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଆମର ଡିସାଇଡ଼ ହେଉଥିଲା, ଡିସାଇଡ଼ ହେଇପାରିଲାନି। ଗୋଟେ ଡିସ୍ପ୍ୟୁଟ୍ ରହିଲା। ଡିସ୍ପ୍ୟୁଟ୍ ରହିଲା ପରେ ସେମାନେ ଆଟାକ୍ କରୁଛନ୍ତି ଆଜି।
ପୂର୍ବ ଶତ୍ରୁ ଆଉ କ'ଣ? ତାହେଲେ ବର୍ତ୍ତମାନ ସ୍ଥିତି କ'ଣ?
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଆଟାକ୍ କରୁଛନ୍ତି।
ଆପଣଙ୍କ ପୁତୁରାଙ୍କର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଆମ ଭାଇ ପୁରା ସିରିୟସ୍, ବର୍ତ୍ତମାନ ସିଭିୟର ସିରିୟସ୍, କଟକ ଯିବେ।
ଘର ଖରଡ଼ି।
କ'ଣ ଘଟଣା ହେଇଥିଲା ଗତକାଲି ଯେଉଁ ଘଟଣା ହେଇଥିଲା?
ବିଜେପି ବାଲା ଝଗଡ଼ା ଘାଣ୍ଟି କରିକି ସାହି ମଝିରେ ମାଡ଼ଗୋଳ କରିଥିଲେ। ଆଉ ମିଟିଂଟା ବସିଥିଲା କାଲି ଆମ ସେପଟ ସାହିରେ। ମୋ ବାପା ଯାଇକି ମିଟିଂଟା ସାରିକି ଆସୁଥିଲେ। ତାଙ୍କ ବାପାଙ୍କ ନାଁ ମାଧବାନନ୍ଦ ରାଉତ।
ଆପଣଙ୍କ ବାପା ନାଁ କ'ଣ?
ମୋ ବାପା ମିଟିଂ ସାରିକି ଆସିଲା ବେଳୁ ତାଙ୍କୁ ଅନ୍ଧାରରେ ଲାଇନ୍ କଟାଗଲା। ଲାଇନ୍ କଟାଗଲା ଯେତେବେଳେ ମୋ ବାପାଙ୍କୁ ଧରିକି ଖଣ୍ଡାର ଜଣେ ପେଲିଦେଲେ, ସେଠି ସେ ପଡ଼ିଗଲେ। ସେ ଅନ୍ଧାରରେ ମୋ ବାପାଙ୍କ ହାତକୁ ହାଣିଦେଲେ। ସୁରେଶ ମହାନ୍ତି ମୋ ବାପାଙ୍କ ହାତକୁ ହାଣିଛି।
ତାକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ କହିଲେ ହାଣିଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ନେଇ ପୋଲିସରେ ଅଭିଯୋଗ ହେଇଛି ମଧ୍ୟ।
ହେଇଛି।
ବର୍ତ୍ତମାନ ସ୍ଥିତି କେମିତି ଆପଣଙ୍କର ବାପାଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ମୋ ବାପାଙ୍କ ସ୍ଥିତି ଭଲ ନାହିଁ। ମୋ ବାପା କଟକରେ ପଢ଼ୁଛନ୍ତି। ବ୍ଲଡ଼ ଦରକାର। ମୋ ବାପା କେମିତି ବଞ୍ଚିବେ ସିଏ ଚିନ୍ତା କରିବ।
ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହିଲେ ଯେ ଯେଉଁ ମାରିଦେବା କଥା, ସେ ତାକୁ ମଧ୍ୟ ନେଇ ଆମେ ମଧ୍ୟ ଯେଉଁ ଅଭିଯୋଗ ଯାହା ନାଁରେ ଆପଣ କରିଛନ୍ତି ତାଙ୍କ ପରିବାରଠୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ। ସେ ମଧ୍ୟ କହୁଛନ୍ତି ଏସବୁ ଜିନିଷ ହେଉଛି ମିଥ୍ୟା, ନିଜ ଭୁଜାଲିରେ।
କାହିଁ ଟୋଟାଲି ନାହିଁ। ନିଜ ବୁଝାଇଲେ ନିଜେ ମାରିବେ ଜଣେ?
ଆପଣ ନିଜେ ନିଜକୁ କେବେ ହାଣିପାରିବେ?
ଆପଣ ନିଜ ନିଜ ହାତକୁ ନିଜେ କାଟିବେ?
ଛୁରୀଟେ ଫୁଟେଇ ପାରିବେ?
ଆଉ ଗୋଟେ କଥା ସେ କହୁଛନ୍ତି ଯେ
ମିଛ ଅଭିଯୋଗ ଗୁରା ଆପଣ ନୋଟ୍ କରିକି ନେଉଛନ୍ତି।
ନିଜ ହାତକୁ ସେ ନିଜେ କାଟିକି ଆଜି ହାତଟାକୁ ଧରିକି କଟା ହାତଟାକୁ ଘରକୁ ଆସୁଥିଲା।
ହଁ,
ଟିକେ ଯାହା ସେ କହିଲେ ମାନେ ଉଭୟକୁ ପଚାରିବେ ହେଲା, ଠିକ୍ ନା ନାହିଁ? ସେଇଆ କହିଛନ୍ତି ତମେ
ମୋ ବାପା ଆସିଥିଲେ ମିଟିଂ ସାରିକି, ମିଟିଂ କମ୍ପ୍ରମାଇଜ ହେଲା। ମୋ ବାପା ଯେତେବେଳେ ଅନ୍ଧାରରେ ଆସୁଥିଲେ, ଲାଇନ୍ କଟା ହେଇକି ତାଙ୍କୁ ପେଲା ହେଇକି ତାଙ୍କ ହାତକୁ ହଣା ହେଇଛି। ଦି ଜାଗାରେ ଦି ଚୋଟ ପକେଇଛି। ମୋ ବାପାଙ୍କ ବେକକୁ ଆକ୍ରମଣ କରୁଥିଲା। ମୋ ବାପା ହାତ ଦେଖିଲା ବେଳକୁ ମୋ ବାପା ହାତରେ ବାଜିଗଲା କଥା।
ଆଉ ଗୋଟେ କଥା କହୁଛନ୍ତି ଯେ ଘଟଣା ପରେ ଆପଣଙ୍କ ବାପା ହସ୍ପିଟାଲ ଗଲା ପରେ ଆପଣଙ୍କ ପରିବାର ଲୋକ ଯାଇ କୁଆଡ଼େ ତାଙ୍କ ଗାଡ଼ି ଘୋଡ଼ା ଭାଙ୍ଗି ଆସୁଥିଲେ, ସ୍ତ୍ରୀ ଲୋକଙ୍କୁ
ସବୁ ମିଛ।
ଟୋଟାଲ ତା ଭାଇ ଭାଙ୍ଗିଛି ଗାଡ଼ି, ଆମ ଦୋଷ ଦଉଛି।
ଯେଉଁ ମାଡ଼ ମାରି।
ତା ଭାଇ ତା ଯୋଉ କହନ୍ତି, ତା ଭାଇ ବୋଉ ଗାଡ଼ି ଭାଙ୍ଗିକି ଆମ ଦୋଷ ଦଉଛନ୍ତି।
ମେଡିକାଲ ଯାଇଥିଲେ ଆସାମୀ।
କହୁଛନ୍ତି ଆମ ଘରେ ନିଆଁ ଲଗେଇଦେବେ ବୋଲି ଆସିଥିଲେ। ଆମେ କାହିଁ ଯିବୁ? ମୋ ବାପା ତ ମେଡ଼ିକାଲରେ ପଇଲା, ଆମେ କାହିଁ ଯିବୁ ତାଙ୍କ ଘରକୁ?
କ'ଣ ଆପଣ ଦାବି ବର୍ତ୍ତମାନ କ'ଣ କରୁଛନ୍ତି?
କ'ଣ କହିଲେ?
ଆପଣ କ'ଣ ଦାବି କରୁଛନ୍ତି?
ଆସାମୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ମୁଁ ଦାବି କରୁଛି ଆସାମୀକୁ ଉପଯୁକ୍ତ ଦଣ୍ଡ ମିଳୁ।